ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ ଦେଖିବା ମଲ୍ଟିପ୍ଲିକେସନ୍ର ଦୁଇଟା ରୁଲ୍ ଦେଖିବା, ନ୍ୟୁ ରୁଲ୍ ଦୁଇଟା, ମଲ୍ଟିପ୍ଲିକେସନ୍ କେମିତି ଇଜିରେ ହେଇପାରିବ ବଡ଼ ବଡ଼ ନମ୍ବର ଯୋଡ଼େ। ତେଣୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ମଲ୍ଟିପ୍ଲିକେସନ୍ ଟିକେ ବହୁତ ହେଲ୍ପ କରିବ କମ୍ପିଟେଟିଭ୍ ଏକ୍ଜାମ୍ରେ। ଏବେ ଷ୍ଟାର୍ଟ କରିବା, ଦୁଇଟା ରୁଲ୍ କହିବା। ଦେଖିନିଅ, ଯଦି ଅଛି consecutive number and more than 100, 100 ଠୁ ମୋର୍ ଅଛି ଆଉ ଦୁଇଟା କନଜିକ୍ୟୁଟିଭ୍ ନମ୍ବର ଅଛି, ସେମାନଙ୍କୁ ମଲ୍ଟିପ୍ଲିକେସନ୍ କେମିତି ଇଜି ୱେରେ କରିବା, ବୁଝିହେଲା? ଆଉ 100ର ନିୟରେଷ୍ଟ ବି ଅଛି, ବୁଝିହେଲା? ସପୋଜ୍ ଆମେ ଗୋଟେ ନମ୍ବର ନେବା, କନଜିକ୍ୟୁଟିଭ୍ ନମ୍ବରରେ ଗୋଟେ ଗ୍ରେଟର ନମ୍ବର ଥିବ, ଗୋଟେ ସ୍ମଲର ନମ୍ବର ଥିବ। ସପୋଜ୍ ଆମେ ଗ୍ରେଟର ନମ୍ବର ନେବା, ଜି ବୋଲି ତାକୁ ଇଣ୍ଡିକେଟ୍ କରୁଛି, 106। ସେମିତି ଗୋଟେ ସ୍ମଲର ନମ୍ବର ତାର ରହିବ କନଜିକ୍ୟୁଟିଭ୍ର 105। ମିନ୍ସ ଆମେ 106କୁ 105 ସହିତ ମଲ୍ଟିପ୍ଲିକେସନ୍ କରିବା। କେମିତି ଇଜିରେ ବାହାରୁଛି ଦେଖ। ଏ ହେଲା ଟ୍ରିକ୍। ଫାର୍ଷ୍ଟ ଗ୍ରେଟର ନମ୍ବର ନେଇଗଲେ 106, ସ୍ମଲର ନମ୍ବରକୁ ନେଲେ 105। ତାପରେ ଆମେ ଏବେ ଦେଖିବା କେମିତି ଇଜି ଟ୍ରିକ୍ରେ ସଲ୍ଭ ହେବ। ଆମେ କ'ଣ କରିବା ନା, ଦୁଇ ଜଣଙ୍କର ଡିଫରେନ୍ସ କାଢ଼ିବା। Suppose D1, D1 means କ'ଣ? First greater number minus 100। ଯେହେତୁ ଏଇଟା 100ର ନିୟରେଷ୍ଟ ରହୁଛି, 100ରୁ ମାଇନସ୍ କରିବା, ତାହେଲେ ହେଲା 6। ସେମିତି D2 is equal to କେତେ ହେବ? 105 minus 100 is equal to 5। ବୁଝିହେଲା? D1 ବାହାରିଲା 6, D2 ବାହାରିଲା 5। ଡିଫରେନ୍ସ କାଢ଼ିଦେବା, ତାପରେ ରୁଲ୍ ଆପ୍ଲାଏ କଲେ। ରୁଲ୍ଟା କ'ଣ? ପୁରା ଇଜି ଟ୍ରିକ୍, ଖାଲି ଟିକେ ମନ ଦେଇକିରି ଦେଖ। ରୁଲ୍ ହେଉଛି କ'ଣ? Greater number plus D2, difference ଟୁଟାକୁ ନେବା, D2 slash D1 into D2। ମନେ ରହିଲା? Greater number plus D2 slash D1 into D2। ଦେଖି ଚାଲ କେମିତି ହେଉଛି। ଗ୍ରେଟର ନମ୍ବର ଅଛି ଆମର କେତେ? 106। ତେଣୁ 106 plus D2, difference ଟୁଟା କେତେ ଅଛି? 5 ଅଛି, ପ୍ଲସ୍ 5 ସ୍ଲାସ୍ D1 କେତେ? 6। ଏବଂ ଡି ଟୁଟା କେତେ? 5। ତାହେଲେ ଏବେ ଦେଖିନିଅ, 106 plus 5, 1111 slash 6 5 ଯା 30। ତେଣୁ ଏଇଭଳି ଭାବରେ କେତେ ହେଲା? 11130। ବୁଝିହେଲା? ଦେଖ, ୟାର ବାହାରିଲା ଆନ୍ସର୍ ତାହେଲେ 11130। ଏଭଳି ସର୍ଟ ଟ୍ରିକ୍ରେ ଆମେ ମଲ୍ଟିପ୍ଲିକେସନ୍ କରିକିରି କାଢ଼ିପାରିବା। କିଛି ନାହିଁ, ଏଇ ରୁଲ୍ଟିକୁ କେବଳ ମନେ ରଖ ଆଉ ଦୁଇ ଚାରି ଥର ପ୍ରାକ୍ଟିସ୍ କରିଦିଅ, ହେଇଯିବ। ତେବେ ଦେଖିବା ଆମେ ନେକ୍ସଟ ରୁଲ୍ କ'ଣ। ଏବେ ଆମେ ଦେଖିବା consecutive number and less than 100। ଏବେ ଗ୍ରେଟର ଦେନ୍ 100 ଦେଖିଲେ, ଏବେ ଲେସ୍ ଦେନ୍ 100 ଦେଖିବା କେମିତି ଇଜିରେ ହେଉଛି। ସପୋଜ୍ ଆମେ ନେବା 98 ଇଣ୍ଟୁ 97, ୟାକୁ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ଦେଖିବା। ତେଣୁ ଆମେ ଗ୍ରେଟର ନମ୍ବରଟା କେତେ ଯାଇଛି? ଗ୍ରେଟର ନମ୍ବର ହେଲା 98, ସ୍ମଲର ନମ୍ବର କେତେ ଯାଇଛି? 97। ବର୍ତ୍ତମାନ ସେମ୍ ରୁଲ୍, ଏ ନମ୍ବରରୁ 100କୁ ମାଇନସ୍ କରିବା। ତାହେଲେ ଆମେ D1 କେତେ ବାହାରିବ? 98 minus 100 is equal to minus 2। ସେମିତି ଡିଫରେନ୍ସ 2 କେତେ ବାହାରିବ? 97 minus 100 is equal to minus 3। Rule ଏକା ରୁଲ୍ ଅଛି, ସେମ୍ ରୁଲ୍ ଆପ୍ଲାଏ କରାହେବ। ରୁଲ୍ କ'ଣ ଥିଲା ଆମର? Greater number plus D2 slash D1 into D2। ମନେ ରହିଲା? ଏ ହେଲା ରୁଲ୍। ଗ୍ରେଟର ନମ୍ବର ଦେଖ କେତେ ଅଛି? 98, 98 ପ୍ଲସ୍ ଡି ଟୁର ଭ୍ୟାଲୁ କେତେ ଅଛି? Minus 3, minus 3 slash D1 into D2, ତାହେଲେ ମାଇନସ୍ 2 ଇଣ୍ଟୁ ମାଇନସ୍ 3। ବୁଝିହେଲା? ତାହେଲେ 98ରୁ ମାଇନସ୍ 3 ଗଲେ କେତେ? 95। ତେଣୁ 95 ସ୍ଲାସ୍ 3 2 ଯା 6, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2 ଇଣ୍ଟୁ 3 ହେଉଛି କେତେ? 6 ହେଉଛି।
ସବୁବେଳେ ମନେ ରଖ, କେତେବେଳେ ସିଙ୍ଗଲ ଡିଜିଟ୍ ନେବନି, ସବୁବେଳେ ଟୁ ଡିଜିଟ୍ ନମ୍ବର ନେବ। ଏଇ ଯେଉଁ ସ୍ଲାସ୍ ଏପଟ ସାଇଡ଼୍ ପାର୍ଟଟାକୁ, ସ୍ଲାସ୍ର ଏପଟ ସାଇଡ଼୍ ପାର୍ଟଟାକୁ ସବୁବେଳେ ଦୁଇଟା ଡିଜିଟ୍ ନମ୍ବର ନେବ। ବୁଝିହେଲା? ଦୁଇଟା ଡିଜିଟ୍ ନେଲେ କ'ଣ ହେବ? 06 ହେଇଯିବ। ତେଣୁ ଏଇଟା ହେଲା କେତେ? 06। ଆନ୍ସର୍ ତାହେଲେ ଆମର କେତେ ବାହାରିଲା? 9506। ବୁଝିହେଲା? 9506। ତୁମେମାନେ ଭାବୁଥିବ ଏତେ ଲେନ୍ଦି ହେଉଛି, ଏତେ ଟାଇମ୍ ଲାଗୁଛି, କିନ୍ତୁ ମାନେ ପ୍ରାକ୍ଟିସ୍ କରିଦେଲା ପରେ ଏ ରୁଲ୍ଟା ବହୁତ ଶୀଘ୍ର ଆପ୍ଲାଏ କରିକିରି ସଲ୍ଭ କରି ହେଇଯିବ। ଆଉ ଜେନେରାଲ୍ ମଲ୍ଟିପ୍ଲିକେସନ୍ଟାକୁ ବହୁତ ଶୀଘ୍ର ଏହାର ଆନ୍ସର୍ ବାହାରିବ, କେବଳ ଟିକେ ପ୍ରାକ୍ଟିସ୍ ଦରକାର।